କ'ଣ କି? ଇଏ କେତେ?
ବୋଉ ତାର ମାଛ ମାପୁଛି।
କେତେ ହେଲା ବେ ଆମର?
କ'ଣ ଆମ ନା କିଲୋ 1.5 କିଲୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 8ଟା, 8:30 ହେଇଛି। ଆଉ ଏଠି ଦେଖନ୍ତୁ, ଭାତ ବସିଛି, ସେଠି ଗାଈ କୁଣ୍ଡା ଗରମ ହେଉଛି। ଆଉ ଏଠି ଝରଣା ତାର ଗୁହାଳ କାଢ଼ିବାରେ ବ୍ୟସ୍ତ। ଏଠି ବୋଉ ତାର ବସିକି କ'ଣ ସିଲେଇ କରୁଛି। କ'ଣ କରୁଥିଲ ବୋଉ? ମୁଁ ଭିଡ଼ିଓ କରୁଛି, ସାଙ୍ଗମାନେ ଦେଖନ୍ତୁ ହସୁଛନ୍ତି। ଆୟୋ, ସେ ବାଟରେ ମୁଁ କହିଥିଲି ନା, ମୁଁ ସେଇନା ବାଟ ଉପରେ ରଖୁନି ଚପଲ, ବାଟ ରଖିଲା, ତାପରେ ଗାଈ ଫାଇ ବାହାରୁଛନ୍ତି।
ଗାଈ ବାହାରିନାହାନ୍ତି, ଗାଈ ବାହାରିବା ପୂର୍ବରୁ ମୁଁ ଟେକି ଦେଇଥିଲି ବାଛୁରୀ, ଛୁଆ ବାଛୁରୀ।
ଆଉ ତୁ ତୋର ଗୁହାଳ କଟା ସରିବନି। ଗୋଟେ ଛୁଆ ବର୍ତ୍ତମାନ ଉଠିକି ଯାଉଛି, 9ଟା ହେଲାଣି, ଗୋଟେ ଛୁଆ ଉଠୁଛି। ଆମ ବୋଉ ତାର ଯେତେବେଳେ ହଉ ତା ହାତ ଚାଲିଥିବ। ଏଠି ବିକାଶ ତା
ପାଣି ନାହିଁ।
ନା, ମୁଁ ବର୍ତ୍ତମାନ ବ୍ରସ୍ ଫ୍ରସ୍ ଟିକେ କରିଦେବି, କରିସାରିଲା ପରେ ଖିଆପିଆ ହେବ। ଆଉ ଦେଖନ୍ତୁ, ଏଟା ହେଉଛି ଆମ ଘର। ଆମ ଘର ଏମିତି ଏମିତି ଦେଖନ୍ତୁ, ଆମେ ତିନିଟା ଲୋକ ଏ ଘର ଟିକେ ବନେଇ ପାରୁନୁ। ଆଉ ଇଏ ହେଉଛି ମୋ ଗାଡ଼ି, ଏଠି ରହିଛୁ। ଏ ଗାଡ଼ିଟା 2-2.5 ବର୍ଷ ଖଣ୍ଡେ ହେଇଗଲାଣି ଗାଡ଼ି ରହିଛି, ଚଲା ହେଇନି। ଏଠି ହେଉଛି ଆମ ସାନ ଟୋକା, ଏଠି ଶୋଉଛନ୍ତି। କ'ଣ କହୁଥିଲ? ସେ ଗୁଗୁଲଟା ଧରା ତୁ ଏକା ଟେକି ପାରୁନୁ, ଟିକେ ହାପୁଲି ହାପୁଲି ବାହାରିବା, ମୁଁ ଜାଣିଛି। ଦେଖନ୍ତୁ, ଶାଶୁ ବୋଉ ତାଙ୍କର ଗୁଗୁର ଟେକି ଟିକେ ଚାଲିଛନ୍ତି। ଆମର ଏମିତି ପରିସ୍ଥିତି ହେଇଗଲା, କିନ୍ତୁ ଘର ହେଉଛି ଲାଷ୍ଟକୁ ଗାଈ ଗୋରୁ ରହିଲା। ତ ସାଙ୍ଗମାନେ, ଝିପି ଝିପି ବର୍ଷା ଫର୍ଷା ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଫୋଷେଇ ଚାଲିଛି। ଏଠି ହେଉଛି ଭାତ ଫୁଟିଗଲାଣି। ବୋଉ, ଭାତ ଫୁଟିଗଲାଣି, ଭାତରେ ପାଣି ଦଉନ ଲୋ। ତ ଏଠି ଆମର ଗାଈ ଖଟା ହେଇଛି, ବର୍ଷା ଗୋଟେ ଗୋଟେ ପକଉଛି। ଧରା ତାର ଗାଈ ନେଇକି ଗଲା ଖଟିବାକୁ। ସତେ ନିଜ ଘର ଭଳିଆ ଆସି ଶୋଇଛୁ। ଏଇ ଏଇ ଶୋଇଛୁ କଣ ଏବେ? ଦେଖନ୍ତୁ, ଅଇନା ଦେଖିନେ କ'ଣ ସିଲେଇଟା ଭଲ ହେଇଛି ନା କ'ଣ? ଦେଖନ୍ତୁ, ସିଏ ଗୋଟେ ଛୁଆ ଗାଡ଼ିରେ ପଡ଼ିଥିଲା, ମୁଁ ବି ଗାଡ଼ିରେ ପଡ଼ିଥିଲି। ମୋ ଆଣ୍ଠୁ ଦେଖନ୍ତୁ, ଏଇ ମୋ ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ତାର ହେଇ ସିଲେଇ ପଡ଼ିଛି ନାକ କତିରେ। ଆମ ଭାଗ୍ୟ ଖରାପ। ଏଇଥରକ 20 ଦିନ ମୋର ଦିଦିଟା ଆସିଲା। ପାଗଳି ହାରିକେ ପାଗଳି ମୋ ଗେଲେଇ ପାଗଳି ଆଇଲେ ଟିକେ ଶୁଣିଲୁ। ଇଏ ଗୋଟେ ଛୁଆ ହସେଇ ଦେଇକି ଦେଖିପାରନି। ଇଏ ହେଉଛି ମାନେ ବ୍ୟାଗର ପୁରା ଫୁଲ୍ କରିକି ନେଇଯାଉଛି। ବର୍ତ୍ତମାନ ଗାଧେଇ ପାଧେଇ ଆସିଛି, ସେଠି ପାଗଳି ଆସିଛି। ଗେଲେ, ତୁ ଆଜି କ'ଣ ଦେଖିଛୁ? ହୁଁ, ମାନେ ଯେମିତି ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଛି, ମୁଁ ଭାବୁଛି କିଛି ରଖୁନି। ଗେଲେ ବର୍ତ୍ତମାନ ଆଇଲା ଟିଉସନରୁ।
ପାଗିଳି ଇଏ ଯାହା ଭଲ ପାଠ ପଢୁଛି। ଭାତ ଫୁଟିକି କ'ଣ ଯାଉ ହେଇଗଲାଣି, ତୁ ସେଠି ଭାତ ଏଇ ସାଥେ ଦେଖୁଛୁ। ତୁ ସେତ ମୁଣ୍ଡ ଡାକୁଛୁ ନା? ତୁ କ'ଣ ଗେଲେ ଅନାନି, ଯୋଉ ଭଳିଆ ସେଇଭଳିଆ ନୁଙ୍ଗୁରା ଯେମିତି ନ ହଉ, କାଦ ଫାଦ ହବୁନି, ବର୍ଷା ହଉଛି ହେଲା। ତ ବର୍ତ୍ତମାନ ତମ ଭାଇ ଯିବ ବର୍ତ୍ତମାନ ମାଛ ଆଣିବାକୁ। ମାଛ ଏଠି ଆଜି ବୁଧବାର, ମାଛ ଯାଉଛି 500 ଖଣ୍ଡେ ମାଛ ନେଇକି ଆସିବି। କ'ଣ ସାମଳ କାଟି ଦଉନୁ। ବୋଉ ତାର ମାଛ ମାପୁଛି।
କେତେ ହେଲା ବେ ଆମର?
କ'ଣ ଆମ ନା କିଲୋ 1.5 କିଲୋ କ୍ଷୀର, 1.5 କିଲୋ।
ସେ ମାଛଟାକୁ ଦଉନି ଦଉନି ନାଇଁ, କ୍ଷୀର ତାର ସୁଧୁ 250 300 କାଲି।